ଦୋକାନ ଭିତରେ ଥିଲେ ମାଲିକାଣୀ, ମାଡ଼ିଗଲା ପିକଅପ୍ ଭ୍ୟାନ୍। ଭାରସାମ୍ୟ ହରାଇ ଘର ଭିତରକୁ ଯେତେବେଳେ ପିକଅପ୍ ଭ୍ୟାନ୍ଟି ମାଡ଼ିଗଲା, ସେତେବେଳେ ଚାଲିଗଲା ଦୋକାନ ମାଲିକାଣୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା 220 ନମ୍ବର ଜାତୀୟ ରାଜପଥ ବାନାଡୁଙ୍ଗୁରି ଗାଁରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଦୋକାନ ଘର ଭିତରକୁ ମାଡ଼ିଯାଇଛି ଏକ ପିକଅପ୍ ଭ୍ୟାନ୍। ଫଳରେ ଘଟଣାରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଦୋକାନ ମାଲିକ ଛବିରାଣୀ ଦତ୍ତ। ଏହି ଘଟଣା ସମୟରେ ସେ ଦୋକାନ ଭିତରେ ଥିବାବେଳେ ଚାଲିଯାଇଛି ତାଙ୍କ ଜୀବନ। ଘଟଣାସ୍ଥଳରୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ବହଳଦା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
As you know that today in the early morning one accident occurred at Bahalda area at Banadungri. One over speeding pickup van dashed to the roadside huts and made death of one lady. Immediately the police rushed to the spot and shifted the lady to hospital, and whereas the doctor declared her as dead. And in this connection one case has been registered and now this case is under investigation. Action taken as per law will be initiated.
ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।